ନେଇଯିବୁ। ଏଟା ଡୋରଟା ଖୋଲ, ପଛଟା, ଏଇଟା ପଛଟା ଖୋଲ, ପଛ ଡୋରଟା ଖୋଲ। ଏଇଟା ନେଇଯା ଟିକେ ନାକୁ ଦେଇଦବୁ ଆଉ ଲଣ୍ଡ୍ରି ଆସିଲେ, ଆଉ ଆସିଲେ କି ତୁ ନହେଲେ ୟା ପରେ କିଏ ସୁଜିତି।
Hello everyone, good morning. ତ ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ମୁଁ ଉଠିକି ସକାଳୁ, ଆଜି ହେଲା ସଣ୍ଡେ, ତ ମୁଁ ସକାଳୁ ଉଠିକି ମୋର ଗାଧା ପାଧା ସାରିକି ତ ଆଜି ବାହାରିକି ଯାଉଛି। ଆପଣମାନେ ଭାବୁଥିବେ କୁଆଡ଼େ କୁଆଡ଼େ ଗୋଟେ ସକାଳୁ ସକାଳୁ ବାହାରିକି ଗଲାଣି। ତ ମୁଁ ଏବେ ବାହାରିକି ଚାଲିଲି ଟିକେ ଗାଁକୁ, କାହିଁକିନା ଏପଟ ସେପଟ କାମ ଭିତରେ ମୁଁ ଗାଁକୁ ଯାଇନି। ମାନେ ଯାଉଛି, ବଟ୍ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଆଉ ଆପଣମାନଙ୍କ ସହିତ ବି କିଛି ବ୍ଲଗ୍ ସେୟାର କରିନି ଗାଁର, ବହୁତ ଦିନ ହେଇଗଲାଣି। ତାପରେ ମୋ ଭଉଣୀମାନେ ବି କହୁଛନ୍ତି କି ଗାଁରେ ତ ଗାଁର କିଛି ବ୍ଲଗ୍ ଆସୁନି। ତ ଭାବିଲି କି ଆଜି ସଣ୍ଡେଟା, ଆଜି କିଛି ବି କାମ ୟାଙ୍କର ନାହିଁ ଆଉ ପୁଅର ବି ଛୁଟି ଅଛି। ତ ଆମେ ତିନି ଜଣ ଯାକ ବାହାରିକି ଏବେ ଯାଉଛୁ ଗାଁକୁ। ଆଉ ଅଲରେଡ଼ି ବାହାରି ସାରିଲିଣି। ଆଜି ଯେହେତୁ ସଣ୍ଡେ ଅଛି, ପୁଣି ନନଭେଜ୍ ନେଇକି ଯିବାକୁ ପଡ଼ିବ। ତ ମୁଁ ବାବାଙ୍କୁ କଲ୍ କରିଦେଇଥିଲି। ବାବା ମାନେ କହିକି ସେ ମାନେ ନେଇ ଆସିଛନ୍ତି ମଟନଟା। ଆଉ ମୁଁ ଖାଲି ଘରଠି ଆଣିକି ରଖିଦେଇଛନ୍ତି, ମୁଁ ଘରୁ ନେଇକି ଯିବି ଏବେ। ଆଉ ଏବେ ଆମେ ଆସିଛୁ ମାନେ ଜୁସ୍ ପିଇବା ପାଇଁ, କାହିଁକିନା ମୋତେ ଗୋଟେ ଖାସ କ'ଣ ହେଉଛି, ପେଟ ଗରମ ହେଇକି ବୋଧେ। ତାପରେ ମୁଁ କହିଲି ପଇଡ଼ ପିଇବା ପାଇଁ। ତାପରେ ସେ କହିଲେ କି ନାଇଁ, ଚାଲ ଜୁସ୍ ପିଇଦେବୁ। ମୁଁ ଜୁସ୍ ପିଇବି, ସେ କ'ଣ ଦହିବରା ଫହିବରା ଖାଇବେ କି କ'ଣ ମୁଁ ଜାଣିନି। ଆଉ ଏଇଠି ଜୁସ୍ ଦୋକାନ ପୁଣି ଆପଣମାନେ ତ ଜାଣିଛନ୍ତି, ମୁଁ ଏଇଠି ଏଇଟା ହେଲା ମୋର ମାନେ ଡେଲିକା ଡେଲି ରୁଟିନ୍। ମୁଁ ଆସିବି ଯାହା ବେଲେ ଦିନକୁ ଥରେ, ଇଭିନିଂ ହଉ କି ମର୍ଣ୍ଣିଂ ହଉ, ମାନେ ଯେଉଁ ସରି, ଖାଲି ଜିମ୍ ଜିମ୍ ବାହାରୁଛି ପାଟିରୁ, ଏଇ ଜୁସ୍ ଦୋକାନକୁ। କାହିଁକିନା କାଲି ମୁଁ ଆକ୍ଚୁଆଲି ରବିବାର, କାଲି ଶନିବାର ଯେଉଁ ଥିଲା, ତ ମୁଁ ଜିମ୍ ଯାଇନଥିଲି ମର୍ଣ୍ଣିଂରେ, ତାଙ୍କର କାମ ଥିଲା ବୋଲି ମର୍ଣ୍ଣିଂରେ ଜିମ୍ ଯାଇନଥିଲି। କାଲି ଆମେ ଇଭିନିଂରେ ଜିମ୍ ଯାଇଥିଲୁ। ଆଉ ଭାବିଥିଲି ବ୍ଲଗ୍ କରିବି ବୋଲି, କିନ୍ତୁ ମାନେ କରିପାରିଲିନି। ତ କହିଲି କି ନାଇଁ, ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି କାଲିଠୁ ଯାଇକି ରହିଥାନ୍ତୁ ଗାଁରେ ବୋଲି। ତାପରେ ସକାଳେ ପୁଅର ଟ୍ୟୁସନ୍ ଥିଲା, ତ ସେଥିପାଇଁ ଆଉ ଯାଇକି ପୁଣି ଆସ ପୁଣି ଯାଅ। ତ ଭାବିଲି କି ଏକାଥରେ ସବୁ କାମ ସାରିକି ଯିବି ଆଜି। ଆଉ ଟିକେ ଚଷମିସ୍ ତ ବନିଯାଇଛି ଏବେ। ବାସ୍ ଖାଲି ଫୋନ୍ ଦେଖିଲା ବେଳେ ମୁଁ ୟୁଜ୍ କରୁଛି। ୟୁଜ୍ କରିବାଟା ଭଲ, କାହିଁକିନା ବେଶୀ କିଛି ଡ୍ୟାମେଜ୍ ନ ହଉ ମୋର ଆଖି, କାହିଁକିନା ମୋତେ ବହୁତ କିଛି କରିବାର ଅଛି ଆଗକୁ। ତ ମୁଁ ଚାହୁଁନି ମୋ ଆଖି ଏବେଠୁ ଡ୍ୟାମେଜ୍ ହେଇଯାଉ। ତ କେମିତି ଲାଗୁଛି ମୋର ଏଇଟା ଆପଣମାନଙ୍କୁ? ଆଉ ଏଇଟା ମୋର ମାନେ ହବିଙ୍କର ପସନ୍ଦର ଗ୍ଲାସ୍ଟା। ମୋତେ ତ ଲାଗୁଛି ଭଲ ଲାଗୁଛି, ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ତ ଠିକ୍ ଅଛି, ମୁଁ ଜୁସ୍ ପିଇକି ଯାଉଛି। ତାପରେ ଗାଁରେ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ବାଡ଼ି ବଗିଚା ବି ଆପଣମାନଙ୍କୁ ବହୁତ ଦିନ ହେଲା ଦେଖେଇନି, ତ ସେଇଟା ବି ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଆସିଗଲା ମୋର ଅରେଞ୍ଜ ଜୁସ୍। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ପିଇବି, ପୁଣି ଯିବି। ଗଲେ ପୁଣି ମୋତେ ଗାଁକୁ ଯିବାର ଅଛି ଆଉ ରୋଷେଇ ବି କରିବାର ଅଛି। ତ ସେ ଯାଇଛନ୍ତି ଏବେ ଦହିବରା ଖାଇବାକୁ, ମୁଁ ୱେଟ୍ କରୁଛି ବସିକି ଫୋନ୍ରେ ଭିଡ଼ିଓ ଦେଖୁଛି। ତ ଯାଇକି ପହଞ୍ଚିକି ନାଇଁ, ତାପରେ କେଉଁଠିକି ଯିବି? ଏଇଠୁ ଯିବି କୁଆଡ଼େ, ପଞ୍ଚୁଆଲ ଆଣିବା ପାଇଁ, ତାପରେ ଯିବି ଗାଁକୁ। ତ ଆପଣମାନଙ୍କ ସହିତ ଗଲା ପରେ କଥା ହେଉଛି। ତାଳବର କୋଉଠି ଯୋଉ ମାଉସୀର ଦେହ ଭଲ ନାହିଁ ନା, ତ ହେଇ ମାଉସୀ ଯାଇଛି ଯୋଉ ଦେଖିବା ପାଇଁ ଯେ, ତାପରେ ସିଏ ଆସିଛି ମାନେ ଡାଇରେକ୍ଟ ମାନେ ଏଇଠି ପଳେଇ ଆସିଛି। ତା ସେ ବୋଉକୁ ଫୋନ କରିଦେଇଛି ଯେ ଏଇଠୁ ବୋଉ ମାନେ ଆଣିକି ତାକୁ ଛାଡ଼ିଦେଲି ଗୋବିନ୍ଦପୁର ଛକରେ।
ବୋଉ, ଅଣ୍ଡାଟା ଟିକେ ସିଝେଇ ଦବୁ।
ଆଉ ମାଉସୀ ଆସିନାହାନ୍ତି?
ଏପଟେ ବୋଉଙ୍କର ଚାଲିଛି ମାଛ ଭଜା। କ'ଣ କ'ଣ?
କଥା ହଉଛୁ, ପର୍ସନାଲ କଥା ଆଉ।
ପର୍ସନାଲ କଥା।
ପରିଷ୍କାର କଥା।
ମା କହିଲା, ମା ତା କଥା ଅନୁସାରେ କହିଲା କି ରାମ, ମା କଣ ଡାଇଲଗଟା ରାମ?
ଆଉ ରାମ ରଖିଛନ୍ତି ଯେ ଲକ୍ଷ୍ମଣ ଖେଞ୍ଚିବେ।
ଖେଞ୍ଚିବେ। ଆଉ ରାମ ରଖିଛନ୍ତି ଯେ ଲକ୍ଷ୍ମଣ ଖେଞ୍ଚିବେ। ଆମ ଭିତରେ କଥା ବୁଝିପାରୁଛୁ।
ମୁଁ କିନ୍ତୁ ବୁଝିପାରିଲିନି କିଛି, ପଛେ କହିବ ଆଉ। ଆମେ ନ ଆସିଲେ ଇଏ ପାଗଳ।
ତା ଦେହ ଭଲ ହେଇଗଲା ସାଙ୍ଗେ ସାଙ୍ଗେ। ତା ଦେହ ଭଲ ହେଇଗଲା।
ଆମେ ଆଇଲେ ତମ ଦେହ ଭଲ ହେଇଯାଉଛି। ଦେଖୁନା କି ଦାନ୍ତ ମଖମଲିଆ।
ଫାଇନାଲ ହବ ପୁରା ଆମର।
ଖାଇବ, ସାଙ୍ଗେ ସାଙ୍ଗେ ଆସିବ, ବସିବ କିନା ବାଢିବ।
ସେମାନେ ଆସନ୍ତୁ ଆଉ।
ବସିବ, ସେ ଖାଇବ। ତମେ ବି ମୁଁ ଆଉ
କେତେ ହବ ବୋଲେ?
ପଦ ଏତିକି ହବନି କି?
ଦେଖିକି ପକା ଆଉ ଟିକେ।
ଜରା ଦେଖ ଏଠିକା ଏଠିକା ବ।
ଦାଣ୍ଡ କବାଟ ଦେଇ ଦେଇଛ ତ? ଏଇଟା ଦେଇ ପକେଇ ଦେଇଛନ୍ତି ବେଡସିଟଟା ଯେ ଏଇଟା ଅନ୍ଧାରିଆ ହେଇଯାଉଛି।
ହଉ ହଉ, ନହେଲେ ଖରା ହବ।
ଭଲ ଘର ଆଉ।
ମାନେ ଯାଇକି
ମୋ ହାତ ହେଇଯିବ। ସେତିକି ନା?
ହଁ। ପୁଅ, ଟିକେ ରହ, ତୁ ଦେଖାଯାଉନି। ତୁ ଏବେ ଖାଇବା ଟାଇମ ନା ତୋର? ତୁ ଚାଲ ଖାଇଦେବୁ ଆଗ, ତାପରେ ଦେଖିବୁ। ଯା ଯା, ତିନି ଜଣ ଯାକ ବସ ବସ। ମା
ଖଲିରେ ଦବା ପୋପୁନି ହଗି ବଇଛି। କଲିଜା ଖାଇବ ପରା।
ଦିଅ ମ ଯାହା, ସେ କଲିଜା ଏଇନା କ'ଣ ଖୋଜିବ ତା ପାଇଁ?
ଛୁଆ ଖାଇବେନି ଖାଇଲା ଟାଇମରେ, ଆଉ କେତେବେଳେ ଖାଇବେ?
ସେ ହେଇରା ଭାବିଦବ କଲିଜା, ତାକୁ ମାଂସ ଦେ।
ହଁ, ତୁ ପାଇଲେ ତାକୁ ଦବୁ, ମୁଁ ଯାହା ନେଇକି ଯାଉଛି ଆଉ।
ଆଗ ତମେ ଦେଇକି ଯାଅ।
ସେ ଖାଇଦିଅନ୍ତା।
ତ ତାପରେ ଖାଇ ପିଇକି ଯାଇକି ରେଷ୍ଟ କରିଥିଲୁ ଟିକେ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଥିଲି, ତାର ବୋଉ ଉଠେଇଲେ କି ସେ ପିଠା ଫିଠା କରାହେଉଛି, ଦେଖିବୁ। ତ ମୁଁ ଉଠିକି ଆସିଲା ବେଳକୁ ଅଲରେଡ଼ି ଆରିସା ପାଇଁ ଆଉ କାକେରା ପିଠା ପାଇଁ ସବୁ ମା ଆଉ ବୋଉ ମିଶିକି ସବୁ ମାନେ ରେଡ଼ି କରୁଥିଲେ। ଆଉ ଗାଁ ମାନଙ୍କରେ ତ ଆପଣମାନେ ଜାଣିଛନ୍ତି, ଏଇ ଟାଇପ୍ର ଆଇସ୍କ୍ରିମ୍ ଏବେ ବି ଆସୁଛି। ମାନେ ଏଇଟା ମୁଁ ବହୁତ ଛୋଟବେଳେ ମୋ ମାମୁଁ ଘର ଗାଁରେ ଖାଇଥିଲି, ତ ତାପରେ ଆଉ ମୁଁ ଖାଇନଥିଲି ଏଇଟା। ତାପରେ ଏବେ ଆଜି ହିଁ ମାନେ ବୋଉ ଏଇଟା ମୋତେ ଆଣିକି ଦେଲେ। ଆଉ ମା ଦେଖନ୍ତୁ କେମିତି ଖାଉଛନ୍ତି। ତ ତାପରେ ଏପଟେ ଆରିସା ଆମର ଛଣା ହେଉଛି। ଖାସ୍ କରି ଆରିସାଟା ଏଇଥିପାଇଁ କରାହେଉଛି, ଖରା ହେଉଛି, ଏମିତି ଗରମରେ କରିବାକୁ ବି ଇଚ୍ଛା ନଥିଲା। ଫିର୍ ବି ମାନେ ଖାଲି ମୋର ଯେଉଁ ବଡ଼ ମାମାଙ୍କୁ ମୁଁ ଦେଖିବାକୁ ଯାଇଥିଲି, ତ ତାଙ୍କ ଦେହ ଭଲ ନାହିଁ ଆଉ ତାଙ୍କର ଇଚ୍ଛା ଅଛି ଆରିସା ପିଠା ଖାଇବା ପାଇଁ। ତ ସେଇଥିପାଇଁ ଖାଲି ଖାସ୍ କରି ଆମେ କରିଛୁ, ଖାଲି ମାମାଙ୍କ ପାଇଁ ଯିବ ବୋଲି। ଏଇଟା ସବୁ ଆମର ଲାଗିଛି ଶାଗ ଗଛ, ଆଉ ଯାହା ତ ଫସଲ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସବୁ ଉପୁଡ଼ା ହେଇ ମାନେ ଉପାଡ଼ା ହେଇଯାଇଛି। ତାପରେ ଏବେ ଏଇଟା ଲାଗିଛି, ଶାଗ ଗଛ ଲାଗିଛି, ଆଉ ଏଇଠି ଭେଣ୍ଡି ଗଛ, ଆଉ ଏଇଠି ବି ଶାଗ, ଆଉ ଏଇଠି ବି ଶାଗ। କ'ଣ କ'ଣ ଶାଗ ନା ମୁଁ ଜାଣିନି। ଆଉ ଦେଖଉଛି, ଏଇଟା ହେଲା ଗୁଆଁର ଗଛ, ଆଉ ଏଇଗୁଡ଼ା ଯେଉଁ ଏଇଗୁଡ଼ା ସବୁ ମକା ଗଛ। ଏଇ ରୋଲ କରନି ଜମା ପଞ୍ଚଲ।
ବ୍ଲଗ୍ରେ ଆସୁଛୁ ତୁ ଏମିତି ରୋଲ୍ କରୁଛୁ ବୋଲିକା। ପଞ୍ଚଲ ବୋଉଙ୍କ ଉପରେ ରୋଲ୍ ଚଲେଇଛି ଗୋଟେ, କ'ଣ କହୁଛି। ପୁଅ, ପୁଅ, ଗଛ ମରିଯିବ। ଏଇଟା ସବୁ ମକା ଗଛ ଲାଗିଛି। ଚପଲ ନେଇନି, ପଳେଇ ଆସିଛି। ପଞ୍ଚଲ, ପଞ୍ଚଲ, ମୋର ଏଠି ଚପଲଟା ଦେଲୁ ପୁଅ। କୁଆଡ଼େ ଗଲା? ଏଇଟା ଆମର ଗୁଆ ଗଛ। କୁଆଡ଼େ ଯାଉଛୁ? ପଡ଼ିବୁ। ଆଉ ଦେଖଉଛି ଆଉ କ'ଣ ଲାଗିଛି। ଆଉ ଏଇଟା ବି ଶାଗ ଗଛ ଲାଗିଛି, ତିନି ପ୍ରକାର ଶାଗ ଗଛ ଲାଗିଛି। ଆଉ ଏଇଠି ବାଇଗଣ ଗଛ ସବୁ ଲାଗିଛି। ଏପଟେ ବି ମକା ଗଛ ଲାଗିଛି, ଟିକି ଟିକି ଗୁଡ଼ା ଦେଖାଉଛି, ଏଇ ଟିକି ଟିକି ଗୁଡ଼ା। ଏପଟେ ଗୋଟେ ଲାଇନ୍ ଲାଗିଛି, ଆଉ ସେପଟେ ଗୋଟେ ଲାଇନ୍ ଲାଗିଛି, ଆଉ ଏଇପଟେ ଗୋଟେ ଲାଇନ୍ ଲାଗିଛି। ଏଗୁଡ଼ା ସବୁ ଲାଗିଛି। ଆଉ ଏଇଟା ବାଇଗଣ ଗଛ, ଏଥିରେ ବି ସବୁ କୁନି କୁନି ବାଇଗଣ ହେଇଛି, ଦେଖୁଛି। ଏଇଟା ଗୋଟେ ମକା ଗଛ ପୁରା ବଡ଼ ହେଇଗଲାଣି। ସବୁ ଗଛରେ ଟିକେ ଟିକେ ବାଇଗଣ ହେଇଗଲାଣି, କେଡ଼େ କୁନି କୁନି ବାଇଗଣ ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଜିନିଷଟା କହୁଥିଲି ଦେଖେଇବି ବୋଲି, ତ ସେଇଟା ଦେଖାଉଛି। ଆମ ବାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ଗଛ ଲଗା ହେଇଛି। ଏଇଠି ପୁରା କୁନି କୁନି ଫୁଲ ହେଉଛି, ଆଉ ଏଇଟାରେ ହେଇନି। ଆଉ ଏଇଥିରେ ସବୁ ଟିକ୍ ଟିକ୍ ଫୁଲ ହେଇଛି। ଆଉ ଏଇଠି ଗୋଟେ ବଡ଼ ଫୁଲଟା ହେଇଥିଲା, ହେଇକି ମୁଁ ମାନେ ମରିସାରିଲାଣି। ଏଇଠି ବି ଗୋଟେ ହେଇଥିଲା। ତ ଏତିକି ଗଛ ଲାଗିଛି। ଆଉ ଏଇଠି କଲରା ଗଛ ଲାଗିଛି, ଆଉ ବହୁତ ସାରା କଲରା ହେଇଛି ଏଥିରେ। ତ ତାପରେ ଏପଟେ ଦେଖନ୍ତୁ, ମାଉସୀ, ବୋଉ, ମା ସମସ୍ତେ ମିଶିକି ବସିକି ପିଠା ବନାଉଛନ୍ତି। ଆରିସା ପିଠା ତ ମାନେ କରା ସରିଲାଣି ଅଲରେଡ଼ି, ଏବେ ସୁଜି କାକରା ତିଆରି କରାହେଉଛି। ଆଉ ଏଇଗୁଡ଼ା ଦେଖନ୍ତୁ, ଯେଉଁ ବାଡ଼ିରେ ଆପଣମାନଙ୍କୁ ଶାଗ ଦେଖାଉଥିଲି, ତ ଅଜା ଆସିକି ସବୁ ତୋଳିକି ରଖିଛନ୍ତି, ମୁଁ ଘରକୁ ନେବେ ବୋଲି। ଆଉ ଏତିକି ସାରା ଆରିସା ପିଠା ହେଇଛି, ଏଇଟା ପୁଣି 5-6 ଜଣଙ୍କୁ ଦିଆଯିବ। ଆଉ ଆରିସା ପିଠା ବୋଉଙ୍କ ହାତ ମାନେ ହାତ ତିଆରି ଆରିସା ପିଠା ବହୁତ ଟେଷ୍ଟି। ଯଦି ଆପଣମାନେ ଆରିସା, ମୋ ଚ୍ୟାନେଲରେ ଅଛି ଆରିସା ପିଠାର ରେସିପିର ମାନେ ଭିଡ଼ିଓ, ତ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏବେ ଆମେ ଗାଁରୁ ଫେରୁଛୁ, ମାନେ ଆପାର୍ଟମେଣ୍ଟକୁ ଯାଉଛୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।